ଦେଖନ୍ତୁ ରଶ୍ମି, ଯେହେତୁ ସଂକ୍ରମଣର ହାର ରାଜଧାନୀ ଭୁବନେଶ୍ୱରରେ ଯଥେଷ୍ଟ ବେଶୀ ରହିଛି ଏବଂ ଯେତେବେଳେ ପୟା ଶ୍ରାଦ୍ଧ କଥା ପଡ଼ୁଛି, ପୂର୍ବରୁ ଯେତେବେଳେ ମହାଳୟା ରହିଥିଲା ସେତେବେଳେ ବି ଆମେ ଆପଣଙ୍କୁ ଚିତ୍ର ଦେଖେଇଥିଲୁ ଯେ କୋଭିଡ କଟକଣା ମଧ୍ୟରେ ମଧ୍ୟ ଲୋକମାନେ ଏଠାକୁ ଆସିଥିଲେ। ଯେଉଁଭଳି ଆମେ ଆପଣଙ୍କୁ ଚିତ୍ର ଦେଖେଇଥିଲୁ ମହାଳୟା ସମୟରେ, ସେତେବେଳେ ଲୋକଙ୍କ ସଂଖ୍ୟା କେତେ ଅଧିକ ରହିଥିଲା, ଏଠି ପୋଲିସ ମଧ୍ୟ କଣ୍ଟ୍ରୋଲ କରିପାରିନଥିଲା। ତେଣୁ ସେଇ ଦୃଷ୍ଟିକୋଣରୁ ଯେହେତୁ କରୋନାର ମାତ୍ରାଧିକ ବୃଦ୍ଧି ପାଉଛି ଏବଂ ଯେହେତୁ ଧୀରେ ଧୀରେ ଶୀତ ଋତୁ ବଢ଼ିବା ଆରମ୍ଭ ହୋଇଛି, ସେକେଣ୍ଡ ୱେଭ୍ ପାଇଁ ମଧ୍ୟ ବିଏମ୍ସି ପ୍ରସ୍ତୁତି ଆରମ୍ଭ କରିଛି। ସେ ଦୃଷ୍ଟିକୋଣରୁ ଆପଣ ଯଦି ବିନ୍ଦୁସାଗରର ଚିତ୍ର ମୁଁ ଏବେ ବର୍ତ୍ତମାନ ଦେଖିବାକୁ ଚାହିଁବି, ଏଠାରେ ଗତକାଲି ରାତିଠୁ ପାଖାପାଖି 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ବିଏମ୍ସି ତରଫରୁ ଯେଉଁ ଗାଇଡଲାଇନ୍ ରହିଥିଲା, ଯେଉଁ ନିୟମ କରାଯାଇଥିଲା, ସେ ନିୟମ ମୁତାବକ କୌଣସି ବି ବ୍ୟକ୍ତି ଏଠାକୁ ପୟା ଶ୍ରାଦ୍ଧ ଦେବା ପାଇଁ ଆସିପାରିବେ ନାହିଁ। ଏବଂ କେବଳ ଯେ ବିନ୍ଦୁସାଗର ପାଇଁ ଏଇ ନିୟମ ଲାଗୁ ହୋଇଛି ତା ନୁହେଁ, ବିନ୍ଦୁସାଗର ସମେତ କେଦାରଗୌରୀ, ସୁକ୍ଷ୍ମେଶ୍ୱର, କପିଳେଶ୍ୱର ଯେଉଁ ସବୁ ମନ୍ଦିର ରହିଛି ବିନ୍ଦୁସାଗର ଆଖପାଖ ଅଞ୍ଚଳରେ ବା ପୁରୁଣା ଓଲ୍ଡ ଭୁବନେଶ୍ୱରରେ, ଓଲ୍ଡ ଟାଉନରେ, ସେଇ ସବୁ ମନ୍ଦିର ପାଖରେ ମଧ୍ୟ ପୋଲିସ ମୁତୟନ ରହିଛନ୍ତି, ସୋ that କେହି ମଧ୍ୟ ଲୁଚି ଛପି ଏଠାକୁ ଆସିପାରିବେ ନାହିଁ ଏବଂ ସଂକ୍ରମଣ ହାରକୁ ରୋକିବାରେ ଏହା ସହାୟକ ହେବ। ସେଇ ଦୃଷ୍ଟିକୋଣରୁ ଆପଣଙ୍କୁ କହିପାରିବି, ଯେଉଁ କିଛି ବ୍ୟକ୍ତିବିଶେଷ ମଧ୍ୟ ରହିଥିଲେ, ଆପଣଙ୍କୁ କହିପାରିବି ସାଧାରଣରେ ମଧ୍ୟ ଅନେକ ବ୍ୟକ୍ତିବିଶେଷ ରହିଛନ୍ତି ଯେଉଁମାନଙ୍କ ଜ୍ଞାତସାରକୁ ଆସିପାରିନାହିଁ ଯେ ଚଳିତ ଥର ପୟା ଶ୍ରାଦ୍ଧ ବନ୍ଦ କରାଯାଉଛି, ତେଣୁ ସେମାନେ ମଧ୍ୟ ଆସିଥିଲେ। ଏବଂ କିଛି ଲୋକ ଆମେ ଦେଖିଛୁ, ଚିତ୍ର ମଧ୍ୟ ଦେଖିବାକୁ ପାଇଛୁ ଯେ ସେମାନେ ଫେରିକି ଯାଉଛନ୍ତି। ପୋଲିସ ଚତୁଃପାର୍ଶ୍ୱରୁ ବିନ୍ଦୁସାଗର ଚତୁଃପାର୍ଶ୍ୱକୁ ସମ୍ପୂର୍ଣ୍ଣ ରୂପେ ବ୍ୟାରିକେଟିଂ କରିଛି, ପୋଲିସ ଏଠାରେ ମୁତୟନ ରହିଛି। ତା ସଙ୍ଗେ ସଙ୍ଗେ ସୁକ୍ଷ୍ମେଶ୍ୱର କଥା କହିପାରିବି, କପିଳେଶ୍ୱରଙ୍କ କଥା କହିପାରିବି, କେଦାରଗୌରୀ ମନ୍ଦିର ପ୍ରାଙ୍ଗଣ କଥା କହିପାରିବି ଏବଂ ଦେବୀ ପାଦହରା କଥା ମଧ୍ୟ ମୁଁ ଯଦି ଆପଣଙ୍କୁ କହିପାରିବି, ସେ ସବୁ ସ୍ଥାନରେ ମଧ୍ୟ ପୋଲିସ ମୁତୟନ ରହିଛି। ଆପଣ ଦେଖିପାରୁଥିବେ ସେଠି ଜଣେ ମହିଳା ମଧ୍ୟ ଉପସ୍ଥିତ ରହିଛନ୍ତି, ଅଧିକାଂଶ ଶ୍ରଦ୍ଧାଳୁ ମଧ୍ୟ ଆସିଛନ୍ତି ଯେଉଁମାନଙ୍କ ଜ୍ଞାତସାରରେ ନାହିଁ ଯେ ଚଳିତ ଥର ବିନ୍ଦୁସାଗରରେ ପୟା ଶ୍ରାଦ୍ଧ କରାଯାଉ ନାହିଁ। ତେଣୁ ଅଧିକାଂଶ ଲୋକ ଆସୁଛନ୍ତି ଏବଂ ଫେରିକି ମଧ୍ୟ ଯାଉଛନ୍ତି, କିନ୍ତୁ ପୋଲିସ ଏଠାରେ ସଜାଗ ରହିଛି, ମୁତୟନ ରହିଛି, କାହାକୁ ମଧ୍ୟ ଛାଡ଼ି ଦିଆଯାଉ ନାହିଁ। କାରଣ ଯେଉଁ ସଂକ୍ରମଣ ହାର ଆପଣ ଦେଖିବେ ରାଜଧାନୀରେ 30,000ରୁ ଅଧିକ କ୍ରସ୍ କରିସାରିଲାଣି, ସେଇ ଦୃଷ୍ଟିକୋଣରୁ ହିଁ ଏଠାରେ ପୋଲିସ ମୁତୟନ ରହିଛନ୍ତି। ଏବଂ କିଛି ସମୟ ପୂର୍ବରୁ ଆମେ ଚିତ୍ର ଦେଖିବାକୁ ପାଇଥିଲୁ ଯେତେବେଳେ ବିନ୍ଦୁସାଗର କୂଳରେ ଯେଉଁ ବ୍ରାହ୍ମଣମାନେ ବସିଥାନ୍ତି, ପ୍ରତ୍ୟେକ ଥର କିଛି ବ୍ରାହ୍ମଣ ମଧ୍ୟ ଏଠାରେ ବସି ରହିଥିଲେ ଏବଂ ପୋଲିସ ସେମାନଙ୍କୁ ଘଉଡ଼ଉଥିଲା। ଲୋକାଲ ଲୋକଙ୍କୁ ମଧ୍ୟ ଏଠାକୁ ଆସିବାକୁ ଦିଆଯାଉ ନାହିଁ, ଯେହେତୁ ବିନ୍ଦୁସାଗର ଆଖପାଖ ଅଞ୍ଚଳରେ ଆପଣ କହିପାରିବେ ଅନନ୍ତ ବାସୁଦେବ ମନ୍ଦିର ରହିଛି, ତେଣୁ କେବଳ ସେଇ ପୂଜାରୀମାନଙ୍କୁ ହିଁ ଆଲାଉ କରାଯାଉଛି, ଅନ୍ୟ କାହାକୁ ଆସିବାକୁ ଦିଆଯାଉ ନାହିଁ। ଗାଡ଼ି ମଟର ମଧ୍ୟ ଆସିପାରୁନାହିଁ, ବ୍ୟାରିକେଟିଂ କରାଯାଇଛି। ଭକ୍ତଙ୍କୁ ଶ୍ରଦ୍ଧାଳୁଙ୍କୁ ଆଘାତ ଲାଗିଛି, କିନ୍ତୁ ତା ସଙ୍ଗେ ସଙ୍ଗେ କରୋନା କଟକଣାକୁ ଦୃଷ୍ଟି ରଖି ଏଭଳି କରାଯାଇଛି। କାରଣ ଯେତେବେଳେ ମହାଳୟା ସମୟ ରହିଥିଲା, ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବି ରଶ୍ମି, ଏଇ ସ୍ଥାନରୁ ହିଁ ଆମେ ଚିତ୍ର ଦେଖେଇଥିଲୁ, ବାର ବାର ଚିତ୍ର ପରିବେଷଣ କରିଥିଲୁ। ଅଧିକାଂଶ ଲୋକ ରହିଥିଲେ ଯେଉଁମାନେ ମାସ୍କ ପରିଧାନ କରିନଥିଲେ, ଏ ସ୍ଥାନରେ ବିଏମ୍ସିର କେହି କର୍ମଚାରୀ ନଥିଲେ, ପୋଲିସ ମୁତୟନ ନଥିଲେ। ସେତେବେଳେ ସଂକ୍ରମଣ ହାର ଆହୁରି ଅଧିକ ବୃଦ୍ଧି ପାଇବାର ଆଶଙ୍କା ମଧ୍ୟ କରାଯାଇଥିଲା ଏବଂ ସେ ସମୟରେ ଭକ୍ତଙ୍କ ଭାବାବେଗକୁ ହିଁ ଦେଖେଇକି ଏଠାରେ ପରମିଶନ ଦିଆଯାଇଥିଲା ଯେ ଲୋକମାନେ ମହାଳୟା ଶ୍ରାଦ୍ଧ କରିପାରିବେ। କିନ୍ତୁ ଯେତେବେଳେ ପକ୍ଷ ଶେଷ ହେଉଛି, ଆଜି ହେଉଛି ଶେଷ ଦିନ, ଆଜି ଅଧିକାଂଶ ଲୋକଙ୍କ ଭିଡ଼ ଜମିଥାନ୍ତା, ନିଶ୍ଚୟ ରୂପେ ହଜାର ହଜାର ଲୋକଙ୍କର ଭିଡ଼ ଏଠାରେ ଜମିଥାନ୍ତା। ସେଇ ଦୃଷ୍ଟିକୋଣରୁ ହିଁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଶ୍ରଦ୍ଧାଳୁଙ୍କ ଭାବାବେଗକୁ ଆଘାତ ଲାଗିଛି, କିନ୍ତୁ ସେମାନଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି ଏବଂ ସେଥିପାଇଁ ଓଲ୍ଡ ଟାଉନରେ ଥିବା ପାଖାପାଖି 5ରୁ 7ଟି ମନ୍ଦିର, ଯେଉଁ ସବୁ ମନ୍ଦିର ଗୁଡ଼ିକରେ ଅଧିକ ଭିଡ଼ ଜମେ, ସେମାନଙ୍କୁ ଆପଣଙ୍କୁ କହିପାରିବି ସେମାନଙ୍କୁ ସେଇ ସବୁ ସ୍ଥାନ ଗୁଡ଼ିକୁ ବ୍ୟାରିକେଟିଂ କରାଯାଇଛି। କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନିଶ୍ଚୟ ନେବା। ଆପଣ କ'ଣ ପୟା ଶ୍ରାଦ୍ଧ ପାଇଁ ଏଠାକୁ ଆସିଥିଲେ?
ଆଜ୍ଞା, ମୁଁ ପୁରୋହିତ, ଶ୍ରାଦ୍ଧ କରେ ବିନ୍ଦୁସାଗରରେ ବସିକିରି।
ତ ଆଜି କେମିତି, ଆଜି ତ କେହି ଲୋକ ଏଠାରେ ନାହାନ୍ତି, ଆପଣ ଜାଣିଛନ୍ତି ନା ଜାଣିନାହାନ୍ତି ଯେ ଅଲରେଡି ଗଭର୍ଣ୍ଣମେଣ୍ଟ ତରଫରୁ ବ୍ୟାନ୍ କରାଯାଇଛି ବୋଲି?
ନାଇଁ, ଗଭର୍ଣ୍ଣମେଣ୍ଟ ବ୍ୟାନ୍ କଲେ, ଗଭର୍ଣ୍ଣମେଣ୍ଟ ଗୋଟିଏ ଭୁଲ କଲେ, ୟା ପୂର୍ବରୁ କରିବା କଥା। କାଲି ରାତି 7ଟାରେ ହାରାହାରି ବ୍ୟାନ୍ କଲେ।
ହଁ,
ହେଲେ ଏତେ ଚଞ୍ଚଳ ବ୍ୟାନ୍ କଲେ, ଲୋକମାନେ ବ୍ୟବସ୍ଥା କରିବାକୁ ଅସୁବିଧା ଲୋକ ପଡ଼ିଲେ, ବ୍ୟବସ୍ଥା କରିପାରିଲେ ନାହିଁ। ଇଏ ଯଦି ଦିନେ 2 ଦିନ ପୂର୍ବରୁ ଏ କଥା ଡିକ୍ଲେୟାର କରିଥାନ୍ତେ, ଲୋକେ ନିଜ ଘରେ କିମ୍ବା ଅନ୍ୟ ସ୍ଥାନରେ ଶ୍ରାଦ୍ଧ କରିବା କିମ୍ବା ନିଜ ନିଜ ଗାଁକୁ ଯାଇକି ଶ୍ରାଦ୍ଧ କରିବା ପାଇଁ ବ୍ୟବସ୍ଥା କରିପାରିଥାନ୍ତେ। ତେଣୁ ଏ ଯଥା ମାନେ ଶୀଘ୍ର ବ୍ୟାନ୍ କରିବାଟା ଠିକ୍ ହେଲାନି, ଲୋକଙ୍କୁ ଅସୁବିଧା ହେଲା। ତାପରେ
ଆଜି କେତେ ଲୋକ ଆସି ଫେରିକି ଯାଇଛନ୍ତି? ଏଠି କେତେ କ'ଣ ଆପଣମାନଙ୍କ ରୋଜଗାର ହୁଏ ସବୁଥର?
ଆଜ୍ଞା, ହାରାହାରି ଆଜି ଦିନରେ ହାରାହାରି 4000 ଟଙ୍କା ରୋଜଗାର ହୁଏ ଆମର। ଆଉ ଏତେ ଲୋକ ଆସିଲେ, ଆମକୁ ଲୋକ ଫେରେଇଲେ, ଆଉ ଲୋକ ଫେରେଇବାକୁ ହେଲା, ଗଭର୍ଣ୍ଣମେଣ୍ଟର ନିୟମ ଆମକୁ ମାନିବାକୁ ହେଲା।
ହଁ
ଏ ପରିସ୍ଥିତି ଆମ ଅସୁବିଧା, ଯଜମାନଙ୍କୁ ଅସୁବିଧା ହେଲା, ଯେଉଁମାନେ ଶ୍ରାଦ୍ଧ କରନ୍ତି ସେମାନଙ୍କୁ ବେଶୀ ଅସୁବିଧା ହେଲା ଆମ ଅପେକ୍ଷା।
ହଁ
ମୁଁ ଜାଣିଲି ସନ୍ଧ୍ୟାବେଳକୁ ଜାଣିଲି, ଲୋକ ମୋତେ, ମୁଁ ଆମ ଘରେ ତ ଟିଭି ନାହିଁ, ଲୋକ ମୋତେ ଯଜମାନ ଫୋନ୍ କଲେ, ଆଜ୍ଞା ବିନ୍ଦୁସାଗରରେ ଶ୍ରାଦ୍ଧ ବନ୍ଦ ହବ ବୋଲି ଆଉ କ'ଣ ଟିଭିରେ ନ୍ୟୁଜ୍ ଦେଉଛନ୍ତି।
ହୁଁ ହୁଁ ହୁଁ
ଏସବୁ ଶୁଣିକି 10ଟା 12ଟା ଫୋନ୍ ମୋ ପାଖକୁ ଆସିଲା।
ହୁଁ
ତାପରେ ମୁଁ ଜାଣିଲି ଯେ ମୋର ଅସୁବିଧା ହେଉଛି, ଏବେ ହେଲେ ଫୋନ୍ ମୋ ପାଖକୁ ଆସୁଛି, ଲୋକେ ଶ୍ରାଦ୍ଧ କରିବାକୁ ଅସୁବିଧା ହେଉଛନ୍ତି, ଲୋକେ ସବୁ ପ୍ରକାର ହଇରାଣ ହେଉଛନ୍ତି।
ହୁଁ ହଁ
ଆଉ ଗଭର୍ଣ୍ଣମେଣ୍ଟ ଯଦି ବ୍ୟବସ୍ଥା କରିବାର ଥିଲା, ଲୋକ ଅଳ୍ପ ମାନେ ଲାଇନ୍ ବାଇ ଲାଇନ୍ ଅଳ୍ପ ଅଳ୍ପ ଗୋଟିଏ ଗୋଟିଏ ଲୋକ ଗହଳି ନ କରିକି ଶ୍ରାଦ୍ଧ କରି ବ୍ୟବସ୍ଥା କରିପାରିଥାନ୍ତେ ଫୋର୍ସ ଲଗେଇକିରି, ସେ କିଛି କରିପାରିଲେନି।
ହୁଁ ହୁଁ ହଁ ହଁ, କୁହନ୍ତୁ କୁହନ୍ତୁ, କହିଚାଲନ୍ତୁ।
ଅନ୍ୟ ବଜାର ହାଟ ସବୁ ଖୋଲା ହେଇଛି, ବଜାର ହାଟ ଇତ୍ୟାଦି ସବୁରେ ଗହଳି, ବସରେ ଗହଳି, ସେ ଗହଳିରେ ଏ ପରିସ୍ଥିତିରେ ଲୋକମାନଙ୍କୁ ଯେଉଁ ସମ୍ମୁଖୀନ ହେଉଛନ୍ତି, ଯଦି ଦିନେ 2 ଦିନ କିମ୍ବା 3 ଦିନ ପୂର୍ବରୁ ୟାକୁ ଡିକ୍ଲେୟାର କରିଦେଇଥାନ୍ତେ, ଲୋକେ ନିଜେ ନିଜର ଶ୍ରାଦ୍ଧ କରିବା ପାଇଁ ବ୍ୟବସ୍ଥା କରିପାରିଥାନ୍ତେ କିମ୍ବା ଘରେ ବ୍ୟବସ୍ଥା କରିଦେବେ।
ସାର୍ ଟିକେ ପ୍ଲିଜ୍ କୁହନ୍ତୁ। ହୁଁ
ଲୋକେ ବ୍ୟବସ୍ଥା ସିଧା ଏଇଠିକି ଆସିଛନ୍ତି, ଏଠି ସିଧା ଆସିବା ପରେ ଲୋକ ଫେରିକିରି ଯାଉଛନ୍ତି।
ହୁଁ
ସେମାନଙ୍କୁ କେତେ ଟ୍ରାଭେଲ୍ ହେବାକୁ ପଡ଼ୁଛି, କାହାର ଅଫିସ୍ ଅଛି।
ଆପଣଙ୍କର କେତେ ରୋଜଗାର ହେଇଥାନ୍ତା ଆଜି?
ରୋଜଗାର ଆଜି ଗଲା ବର୍ଷ ହେଇଥିଲା 4000 ପାଖାପାଖି।
ତ ଆଜି ଆପଣଙ୍କ ରୋଜଗାର ବି ଲସ୍।
ରୋଜଗାର ଲସ୍, ଘରକୁ ଯିବା, ଏଇଠି ଯେତିକି ହେବ ସେତିକି କାମ ହେଇପାରୁନି। ସକାଳ 5:30ରୁ ନେଇକିରି ରାତି 11ଟା ପର୍ଯ୍ୟନ୍ତ ଆମର ଶ୍ରାଦ୍ଧ ବାକି ଦୀପଦାନ ଇତ୍ୟାଦି ସବୁ ଚାଲୁଥାଏ, ଏସବୁ କାମ ବନ୍ଦ।
ହୁଁ ହଉ, ଠିକ୍ ଅଛି, thank.
ବାଧ୍ୟ ହେଲି ଆସିବାକୁ ପିଣ୍ଡ ଦେବାକୁ, ଆଉ କ'ଣ। ତେଣୁ
କାଲି ରାତିରେ ଟିଭିରେ ଗଣମାଧ୍ୟମରେ ଆସିଥିଲା, ଆପଣ କହିଥିଲେ, ଜାଣିପାରିନଥିଲେ?
ହଁ, ବୟସ୍କ ଲୋକ ତ ଦେଖିପାରୁନି ଟିଭି, ଆଉ କ'ଣ।
ହଁ, ଏବେ କ'ଣ ଫେରିକି ଯାଉଛନ୍ତି?
ଆଉ ଫେରିକି ଯିବିନି, ଆଉ କ'ଣ କରିବି? ଆଉ ବନ୍ଦ ତ ସରକାର କରିଛନ୍ତି, ତେଣୁ ଆଉ ବନ୍ଦ।
କୋଉଠି ତାହେଲେ କରିବେ ଶ୍ରାଦ୍ଧ?
କେଉଁଠି ଆଉ କରିବା, ଗାଁକୁ ପଳେଇବି ଆଉ କ'ଣ।
ଗାଁରେ କରିବେ। ତ ଆପଣମାନେ ଭାବୁଛନ୍ତି କି ପ୍ରଶାସନ ଆଗରୁ ଟିକେ ଜଣେଇବାର ଥିଲା ଏ ବିଷୟରେ?
ସେ କିଛି ଜଣେଇ ନାହାନ୍ତି।
ହୁଁ।
ତେଣୁ ଜଣେଇ ନାହାନ୍ତି ଯଦି ଆଜି ଏଇଠୁ ଆସିକି ପଚାରିବାଠୁ କହୁଛନ୍ତି ଏବେ ବନ୍ଦ, ଆଉ କ'ଣ।
ଆମେ ନୂଆପଲ୍ଲୀରୁ ଆସିଛୁ, ନୂଆ ସାହିରୁ।
ଆଚ୍ଛା, କ'ଣ ଅସୁବିଧା ହେଲା ବିନ୍ଦୁସାଗରରେ ଆସିବା ପରେ?
ଆମେ ଆଜ୍ଞା ଜାଣିନଥିଲୁ ଆଜି ପିଣ୍ଡ ଦିଆହେଉନି ବୋଲି। ଆମେ ଆସିଥିଲୁ ପିଣ୍ଡ ଦେବା ପାଇଁ, ଆସିଲା ବେଳକୁ ଦେଖିଲା ବେଳକୁ କେହି ବି ନାହାନ୍ତି। ଫେରିକି ଯାଉଛୁ ଆଉ ଛଞ୍ଚା ଦେଇକି। ଆଉ
ଚର୍ଚ୍ଚା କୋଉଠି ଦେଲେ? କଣ ପୋଲିସ କେମିତି କଣ ଦେଲେ?
ପୋଲିସ ବାହାର କରିଦେଲେ, ଏଇଠୁ ଯା, ରାସ୍ତା ଉପରେ ଛଞ୍ଚା ଦେଇକି ଯାଉଛୁ, ପିତୃପୁରୁଷଙ୍କୁ ହାତ ଯୋଡ଼ିକି ନମସ୍କାର କରିକି। ଆଉ କ'ଣ କରିବୁ?
କଣ ଭାବିଥିଲେ ଏମିତି ପୂର୍ବରୁ ଗଭର୍ଣ୍ଣମେଣ୍ଟ ଜଣେଇବାର ଥିଲା କି?
ଯେ ନିଶ୍ଚିନ୍ତ ଆମେ ଆସିକି ଫେରିକି ଯାଉଛୁ। ଆମେ ହେଲେ ଘରେ କିଛି ବ୍ୟବସ୍ଥା କରିଥାନ୍ତୁ, ବ୍ରାହ୍ମଣ ଡାକିକି କି ଯାହା ଗୋଟେ କରିଥାନ୍ତୁ। ଏମିତି ଆସିକି ଯିବାଟା ଆମକୁ ବହୁତ ଅସୁବିଧା ହେଲା ହେଉନି?
ଏବେ କେମିତି କଣ କରିବେ?
କିଛି ନାହିଁ, ଛଞ୍ଚା ଟେକିକି ଯାଉଛୁ, ଆଉ କ'ଣ କରିବୁ?
ଯା ବାବା। ଠିକ।
ମୋ ନାଁ ହେଉଛି ଅନନ୍ତ ଜେନା।
ହଁ ହଁ
ମୁଁ ନୂଆପଲ୍ଲୀ ନୟାସହରରୁ ଆସିଥିଲି ପିତୃପୁରୁଷଙ୍କୁ ପିଣ୍ଡ ଦେବା ପାଇଁ।
ହଁ। ହୁଁ
କିନ୍ତୁ ଆମେ ଜାଣିନଥିଲୁ ଯେ ଆଜି ଏ ପିଣ୍ଡ ଏଠି ବିନ୍ଦୁସାଗରରେ ପିଣ୍ଡ ଦିଆଯାଉନି ବୋଲି।
ହୁଁ
ଯଦି ବା ଜାଣିଥାନ୍ତୁ, ଆମେ ଆମର କିଛି ଗୋଟେ କରିଥାନ୍ତୁ, ବ୍ୟବସ୍ଥା କିଛି କରିଥାନ୍ତୁ।
ହୁଁ ହୁଁ।
କିନ୍ତୁ କିଛି ଜାଣି ହେଲାନି। ଏଠି ଆସି ଆମେ ଫେରିକିରି ଯାଉଛୁ ଏବଂ କେବଳ ଛଞ୍ଚାଟି କେବଳ ବ୍ରାହ୍ମଣଙ୍କୁ ଡାକିକି ରାସ୍ତା ଉପରେ ଦେଇକିରି ଯାଉଛୁ।
ଆପଣ ଭାବୁଛନ୍ତି କି ଏମିତି କଣ୍ଡିସନ ଯେତେବେଳେ ଚାଲିଛି, ମହାଳୟାରେ ଯେତେବେଳେ ଆଲାଉ କରାଯାଉଥିଲା, ସେ କେସରେ ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ଆଗରୁ ଆନାଉନ୍ସ କରିବାର ଥିଲା?
ଆଜ୍ଞା ହଁ, ଆଗରୁ ଆଲାଉନ୍ସ, କାରଣ ଆମେ କାଲି ନ୍ୟୁଜ୍ରେ ଦେଖିଛୁ ପୁରୀ ବଡ଼ଦାଣ୍ଡରେ ଦିଆଯାଉଛି,
ନିଶ୍ଚିନ୍ତ ନିଶ୍ଚିନ୍ତ କରିବାର ଥିଲା।
ହୁଁ।
ପୟା ଶ୍ରାଦ୍ଧ ଦିଆଯାଉଛି, କାଉଁରୀ ଜଳେଇ ପାରିବେନି, ବଡ଼ ବଡ଼ୁଆ ଡାକି ପାରିବେନି, କିନ୍ତୁ ଶ୍ରାଦ୍ଧ ଦିଆଯାଉଛି, ଅଥଚ ବିନ୍ଦୁସାଗରରେ ଦିଆଯାଉନି। ଏଇଟା ଆମେ ଜାଣିପାରିଲୁନି,
ଦୁଃଖ ଲାଗୁଛି, ଆଉ କ'ଣ କରିବୁ?
ତେଣୁ ଦୁଃଖରେ ଯାଉଛୁ ଆଉ କ'ଣ।